ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆଜି ଚନ୍ଦ୍ରଯାନ 3ର ତୃତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଏହାପରେ ଆହୁରି ଥରେ ଚନ୍ଦ୍ରଯାନର କକ୍ଷପଥକୁ ବଦଳାଯିବ। ଏହା ଚନ୍ଦ୍ରର ସବୁଠୁ ଅଧିକ ନିକଟତର ହେବ ବର୍ତ୍ତମାନ ଚନ୍ଦ୍ରଯାନ 3। ଚନ୍ଦ୍ରଠାରୁ ସବୁଠୁ କମ୍ 174 କିଲୋମିଟର, ସବୁଠୁ ଅଧିକ 1437 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି। ଆସନ୍ତା 17 ତାରିଖରେ ଚନ୍ଦ୍ରଯାନ 3ରେ ଥିବା ପ୍ରପୁଲସନ୍ ମଡ୍ୟୁଲରୁ ଲ୍ୟାଣ୍ଡର ରୋଭର ଅଲଗା ହେବ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେୟାର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଓ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆଜି ଚନ୍ଦ୍ରଯାନ 3ର ତୃତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଏହାପରେ ଆହୁରି ଥରେ ଚନ୍ଦ୍ରଯାନର କକ୍ଷପଥକୁ ବଦଳାଯିବ। ଏହା ଚନ୍ଦ୍ରର ସବୁଠୁ ଅଧିକ ନିକଟତର ହେବ ବର୍ତ୍ତମାନ ଚନ୍ଦ୍ରଯାନ 3। ଚନ୍ଦ୍ରଠାରୁ ସବୁଠୁ କମ୍ 174 କିଲୋମିଟର, ସବୁଠୁ ଅଧିକ 1437 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି। ଆସନ୍ତା 17 ତାରିଖରେ ଚନ୍ଦ୍ରଯାନ 3ରେ ଥିବା ପ୍ରପୁଲସନ୍ ମଡ୍ୟୁଲରୁ ଲ୍ୟାଣ୍ଡର ରୋଭର ଅଲଗା ହେବ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେୟାର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଓ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ।